ଅତି ନରମ ଓ ସୁଆଦିଆ, ପାଟିରେ ମିଳେଇ ଯାଉଥିବା ଭଳି ସୁଜି ଲଡୁ ଆଜି ପ୍ରସ୍ତୁତ କରିବା। ବିନା ଚିନି ଶିରାରେ ପ୍ରସ୍ତୁତ ହେଉଥିବାରୁ ଲଡୁଟି ବିଲକୁଲ ବି ଟାଣ ହୋଇନଥାଏ। ଲଡୁ ଏତେ ନରମ ହୋଇଥାଏ ଯେ ଛୋଟ ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ହି ସହଜରେ ଖାଇପାରିବେ। ତେବେ ଚାଲନ୍ତୁ ଶିଖିନେବା ଏହାକୁ କିପରି ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ନେଇଯିବା 2 କପ୍ ସୁଜି। ବର୍ତ୍ତମାନ ଏଥିରେ ଆଡ଼୍ କରିବା 1 କପ୍ କ୍ଷୀର। କ୍ଷୀର ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆହୁରି 1/4 କପ୍ କ୍ଷୀର ଏଥିରେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। 2 କପ୍ ସୁଜି ପାଇଁ 1 କପ୍ ପ୍ଲସ୍ 1/4 କପ୍ କ୍ଷୀର ପୁରା ପରଫେକ୍ଟ ହେବ। ବର୍ତ୍ତମାନ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। 30 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, ସୁଜି ପୁରା ଫୁଲି ଯାଇଛି। ପୁରା ସବୁ କ୍ଷୀରକୁ ସୁଜି ଆବଜର୍ଭ କରିନେଇଛି। ବହୁତ ହି ବଢ଼ିଆ ଭାବରେ ସୁଜି ପୁରା ଫୁଲି ଯାଇଛି। ବର୍ତ୍ତମାନ ଅଳ୍ପ ଟିକେ ସୁଜିର ଗୁଳାକୁ ହାତରେ ନେବା ଓ ଛୋଟ ଛୋଟ ଟିକି ଆକାରରେ ଗଢ଼ି ନେବା। ଠିକ୍ ଏଇଭଳି ଭାବରେ ଗଢ଼ି ନେବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଏଇଭଳି ଭାବରେ ସୁଜିର ସମସ୍ତ ଗୁଳାକୁ ଟିକି ଆକାରରେ ଗଢ଼ି ନେବା। ଏଇ ଦେଖନ୍ତୁ, ମୁଁ ସୁଜିର ମିଶ୍ରଣକୁ ଛୋଟ ଛୋଟ ଟିକି ଆକାରରେ ଗଢ଼ି ନେଇଛି। ବର୍ତ୍ତମାନ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି ଓ ତାୱାରେ 2 ଚାମଚ ଘିଅ ପକାଇଛି। ଆପଣ ଚାହିଁଲେ ତେଲ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଘିଅ ଗରମ ହୋଇଗଲାଣି। ଏବେ ଗଢ଼ିକି ରଖିଥିବା ସୁଜିର ମିଶ୍ରଣ ଗୁଡ଼ାକୁ ତାୱାରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଟିକି ଗୁଡ଼ାକୁ ଦେଇଦେଇଛି। ବର୍ତ୍ତମାନ ଲାଲ ଲାଲ କରି ଦୁଇ ସାଇଡ଼୍ ଫ୍ରାଏ କରିନେବା। ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଦୁଇ ସାଇଡ଼୍କୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସବୁ ଟିକିକୁ ଓଲଟେଇ ନେଇଛି। ବର୍ତ୍ତମାନ ଆର ପଟକୁ ମଧ୍ୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ଏହିପରି ଭାବରେ ଓଲଟ ପାଲଟ କରି କରି ପୁରା ସମସ୍ତ ଟିକି ଗୁଡ଼ାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଏଇଟା କ୍ରିସ୍ପି ହୋଇକି ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ, ସୁଜିର ଛୋଟ ଛୋଟ ପିଠା ଗୁଡ଼ାକ କେତେ କ୍ରିସ୍ପି ହୋଇଛି। ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିକି ଗୋଟେ ପ୍ଲେଟ୍ରେ ରଖିବା। ଠିକ୍ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ସବୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଏହାକୁ ଗୋଟିଏ ପାତ୍ରରେ ଟ୍ରାନ୍ସଫର କରିନେବା। ଦେଖନ୍ତୁ, ସୁଜିର ଦାନା ଗୁଡ଼ାକ କେତେ ସୁନ୍ଦର ଭାବରେ ପୁରା ଦାନେଦାର ଅଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା 1 କପ୍ ଚିନି ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଗୁଣ୍ଡକୁ କମ୍ ବେଶୀ କରିପାରିବେ। ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ 1/4 ଚାମଚ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି, ଯେମିତିକି କାଜୁ ଆଉ ବାଦାମକୁ ଆଗରୁ ମୁଁ ଘିଅରେ ଭାଜିକି ରଖିଥିଲି, ତାହାକୁ ଆଡ଼୍ କରୁଛି। 1 ଚାମଚ କିସମିସ୍ ଆଡ଼୍ କରୁଛି। ଅଧ ଚାମଚ ଅଳେଇଚ ଗୁଣ୍ଡ ଆଡ଼୍ କରୁଛି ଆଉ 2 ବଡ଼ ଚାମଚ ନଡ଼ିଆ କୋରା ଆଡ଼୍ କରୁଛି। ଏଇଟା ଶୁଖିଲା ନଡ଼ିଆ କୋରା ମୁଁ ଆଡ଼୍ କରୁଛି। ବର୍ତ୍ତମାନ 1/4 କପ୍ ଘିଅ ଆଡ଼୍ କରିଦେବା ଓ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ମିଶ୍ରଣଟି ଟିକେ ଡ୍ରାଏ ଲାଗେ, ତାହେଲେ ଆହୁରି ଅଳ୍ପ ଟିକେ ଘିଅ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ସୁଜିର ମିଶ୍ରଣକୁ ନେଇ ହାତରେ ଗୁଳା କରୁଛି ଆଉ ବହୁତ ହି ଇଜିଲି ହାତରେ ଗୁଳା ହୋଇଯାଉଛି। ମାନେ ସୁଜିର ମିଶ୍ରଣଟି ଲଡ଼ୁ ବାନ୍ଧିବା ପାଇଁ ପୁରା ପରଫେକ୍ଟ ହୋଇଛି। ଏଇଭଳି ଭାବରେ ଆମେ ସବୁକୁ ସୁଜିର ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ସୁଜିର ଲଡ଼ୁ ପ୍ରସ୍ତୁତ କରିଦେଇଛି। ବହୁତ ହି ବଢ଼ିଆ, ବହୁତ ହି ସଫ୍ଟ ସୁଜି ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯେକୌଣସି ପୂଜା ପର୍ବାଣୀରେ ମଧ୍ୟ ଆପଣ ଏହାକୁ ନିଶ୍ଚିତ ଭାବେ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚିତ ଭାବେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟିଏ ଟେଷ୍ଟି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।